ହାଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ମୋର ବହୁତ ଦିନ ଭିଡ଼ିଓ ଆସୁନଥିଲା, କାରଣ ମୋ ଦେହ ଟିକେ ବହୁତ ଖରାପ ଥିଲା। ତ ମୁଁ ଗାଁକୁ ପଳେଇ ଆସିଥିଲି, ତ ସେଥିପାଇଁ ଭିଡ଼ିଓ କରିନଥିଲି। ତ ଆଜି ଆମେ ଯାଉଛୁ ଆମର ନିମାପଡ଼ା ରଜ ମହୋତ୍ସବ ବୁଲିବା ପାଇଁ। ତ ଆଜି ଫେର ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖନ୍ତୁ, ଆଜି କେତେ ସୁନ୍ଦର ଲାଗୁଛି ଆଉ କେତେ ମଜା ହିଁ ଲାଗୁଛି। ତ ଆଗକୁ ଦେଖ, ବହୁତ ମଜା ଅଛି। ଆଉ ଏତେ ସୁନ୍ଦର ଲାଗିଛି ନିମାପଡ଼ା ରଜ ମହୋତ୍ସବ, କଳ୍ପନା ବାହାରେ। ମୁଁ ତ କେବେ ଆସିନଥିଲି, ମୁଁ ଲୋକାଲ ହେଇକି ତ ଆଜି ପ୍ରଥମ ଥର ପାଇଁ ଯାଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଅତି ଇତି ସୁନ୍ଦର ଲାଗୁଛି। ଦୟାକରି ସମସ୍ତେ ପୁରା ଲାଷ୍ଟ ଦେଖନ୍ତୁ। ଅବଶ୍ୟ 30-40 ମିନିଟ୍ର ଭିଡ଼ିଓ, କିନ୍ତୁ ବହୁତ ମଜା ଆସିଯିବ ଆଉ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଆମେ ବାହାରିଲୁ ନିମାପଡ଼ା ରଜ ମହୋତ୍ସବକୁ। ତ ଘର ପାଖରୁ ସମୁଦାୟ 1 ଟୁ 2 କିଲୋମିଟର ହେବ। ତ ମୋ ସହିତ ଅଛନ୍ତି ମିଷ୍ଟର ଦୀପ, ମିଷ୍ଟର ଦେବପ୍ରସାଦ ପାଢ଼ୀ। ତ ସେ ପାଇଁ ଗାଡ଼ି ଚଲାଉଛନ୍ତି। ତ ନିମାପଡ଼ା ଆକ୍ଚୁଆଲି ଆମ ଏରିଆରେ ବହୁତ ଭଲ ହୁଏ ନିମାପଡ଼ା ରଜ ମହୋତ୍ସବ। ଆଉ ଟିକେ ଗାଁରେ ହେଉଛି ମାନେ ଯାହା ବି ହେଲେ ଟିକେ ଯାଇକି ବୁଲିକି ନ ଆଇଲେ ନା କ'ଣ ଦୀପୁ, ଭଲ ଲାଗିବ ନା? ନିଜ ଗାଁରେ ହେଉଛି, ଯାଇ ଟିକେ ବୁଲିକି ଆସିବା ନା। ତ କମ୍ ସେ କମ୍ 6-7 ବର୍ଷ ହେଲା ଯାଇନାହାନ୍ତି ବୋଧେ। ଆଜି ପ୍ରଥମ ଯାଉଛୁ ଦିନରେ। ସନ୍ଧ୍ୟାବେଳେ ତ ବହୁତ ମଜା ହବ, କିନ୍ତୁ ସନ୍ଧ୍ୟାବେଳେ ତ ଆମେ ରହିବାନି ଆଭେଲେବୁଲ୍। ତ ସନ୍ଧ୍ୟାବେଳେ ପଳେଇ ଯିବା, ଆଜି ଆମେ ରିଟର୍ନ କରିଯିବା। ତ ସେଥିପାଇଁ ଦିନ ଟିକେ ବୁଲିକି ପଳେଇ ଯିବା। ତ ଚାଲ, ନିମାପଡ଼ା ରଜ ମହୋତ୍ସବ ଦେଖିବା କେମିତି କ'ଣ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ଦିନ ହଉ ବା ସନ୍ଧ୍ୟା ହଉ, ଯାହା ବି ହେଲେ ରଜ ମାନେ ଗୋଟେ ଖୁସି। ଆଉ ଆମେ ତ ସବୁଦିନ ଖୁସି, ଏମିତି ଆମ ରଜ କିଛି ସ୍ପେଶାଲ ନୁହେଁ, ତ ଫିର୍ ବି ଘର ଲୋକଙ୍କ ପାଇଁ ଟିକେ ଖୁସି ହେବା କଥା। ଆଉ ତ ଚାଲ, ପହଞ୍ଚିଯିବା ରଜ ମହୋତ୍ସବରେ। ବର୍ତ୍ତମାନ ଆସି ଆମେ ନିମାପଡ଼ାରେ ପହଞ୍ଚିଗଲୁ। ତ ରଜ ମହୋତ୍ସବ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଉ ବହୁତ ସୁନ୍ଦର ସଜବାଜ କରୁଛନ୍ତି, ଲାଇଟ୍ ଗେଟ୍ ଫେଟ୍ ଦେଇଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ସେମାନେ ଜଣାଜଣି କରାଇବେ। ତ ଆମେ ତ ଆଗକୁ ପଳେଇ ଆସିଛୁ। ଆମର ରହିଲେ ଇଏ ଜଗନ୍ନାଥ ମନ୍ଦିର ଆମ ନିମାପଡ଼ାରେ, ବହୁତ ସୁନ୍ଦର ବି ଲାଗନ୍ତି। ବର୍ତ୍ତମାନ ରଜ ମହୋତ୍ସବ ଚାଲିଛି ଆମର ଏଇ ପଡ଼ିଆ ଭିତରେ। ଶ୍ରୀ ଜଗନ୍ନାଥ ଆଞ୍ଚଳିକ ମହୋତ୍ସବ, ବହୁତ ଲୋକ ବି ହେଇଛନ୍ତି। ତ ଭିତରକୁ ଖରାରେ ବି ଏତେ ଲୋକ ହଉଛନ୍ତି, ମାନେ ଯାହା ଗୋଟେ ଖୁସି ଲାଗୁଛି ଖରାରେ ଏତେ ଲୋକ ହେଲା ପରେ ବି। ତ ପୁରା ମଜାରେ ଉଠଉଛନ୍ତି ଆମର ରଜ ମହୋତ୍ସବ ନିମାପଡ଼ାରେ। ଏଇର ତ ଛୋଟ ଛୋଟ ପିଲାମାନଙ୍କର ଦୋଳି ଖେଳ, ରାମ ଦୋଳି। ରାମ ଦୋଳି ଖେଳିବା ଆସୁନୁ, ହଁ ଖେଳିକି ଯିବା। ହଁ, ଇଏ ହେଲା ଆମ ଦୀପୁ। ତ ରଜ ମହୋତ୍ସବ ତାଙ୍କର ଷ୍ଟେଜ କରିଛନ୍ତି ଏଇଠି। ତ ଛୋଟ ଛୋଟ ପିଲାମାନଙ୍କ ପାଇଁ ପୁରା ମସ୍ତ କରିଛନ୍ତି ଦୋଳି ଫୋଳି ଲଗେଇକି। ଏଇ ରଖ, ଏଇ ରଖ। ତ ଯେଉଁମାନେ ରହୁଛନ୍ତି ଆମର ଆଗରପଡ଼ାରୁ ବନ୍ତ ଭିତରେ, କମ୍ପଲସରି ଆସି ରଜ ମହୋତ୍ସବ ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆମର ସବୁ ଚାଲିଛି ଏଠି ଦୋକାନ ଫୋକାନ ଦୋଳା ଦୋଳି। ତା ଭିତରେ ବି ମିନି ବଜାର ପଡ଼ିଛି ପୁରା, ମା ତାରିଣୀ ସ୍ପେଶାଲ ଚାଟ୍, ଚାଉମିନ ଆଣ୍ଡ ଗୁପଚୁପ। ତ ଯାହା ଖୁସି ଲାଗୁଛି, ଆମ ଏରିଆରେ ମାନେ ଏମିତି ସୁନ୍ଦର କରୁଛନ୍ତି ରଜ ମହୋତ୍ସବ।
ତ ସମସ୍ତେ ବି ଦିନରେ ବି ଏତେ, ମାନେ ଦିନ 11ଟା ବେଳେ ଏତେ ଲୋକ ହେଉଛନ୍ତି, ମାନେ ସନ୍ଧ୍ୟାବେଳେ ଚିନ୍ତା କର କେତେ ଲୋକ ହେଇଥିବେ। ପୁରା ଜଙ୍ଗଲ ଭିତରେ ରଜ ମହୋତ୍ସବ, ସବୁ ପ୍ରକାର ଦୋକାନ ପଡ଼ିଛି, ତା ବି ସମସ୍ତେ ମଜା ନେଇପାରିବ କିଣିକି। ତ ଯେଉଁମାନେ ନିମପଡ଼ା ଆସୁଛନ୍ତି, ନିହାତି ଭାବରେ ବୁଲିକି ଯାଆନ୍ତୁ। ନିମାପଡ଼ାରେ ବହୁତ ସୁନ୍ଦର ଭାବରେ ରଜ ମହୋତ୍ସବ କରୁଛନ୍ତି। ତ ଛୋଟ ଛୋଟ ଦୋକାନୀ ବହୁତ ସାରା ପଡ଼ିଛି, ଆଉ ମଜାମସ୍ତି କରନ୍ତୁ, ପୁରା ଅଲଗା ପ୍ରକାର। ଯାହା ହଉ, ଏତେ ଦିନ ପରେ ନିମପଡ଼ା ତ କେବେ ଆସିନଥିଲା, ଆମ ଘର ପାଖରୁ ଜଷ୍ଟ 1 କିଲୋମିଟର। ତା ଭିତରେ ବି ଏତେ ସୁନ୍ଦର ପ୍ରୟୋଜନ କରୁଛନ୍ତି, ଆମେ ବି ଜାଣିନଥିଲୁ। ତ ଆଜ ତ ରିଟର୍ଣ୍ଣ କରିବାର ଅଛି ଚେନ୍ନାଇ, ତ ସେଥିପାଇଁ ଚିନ୍ତା କଲି ତ ଦେଖିକି ପଳେଇ ଯିବା, ରଜ ମହୋତ୍ସବ ଟିକେ ମଜା ନେଇଯିବା। ତ ଛୋଟ ଛୋଟ ସବୁ ଦୋକାନ ପଡ଼ିଛି। ଦୀପୁ, ଆମ ଏରିଆର ଏମିତି ସବୁ ପ୍ରୟୋଜନ ହେଇଛି, କେମିତି କ'ଣ ଲାଗୁଛି?
ଗୋଟିଏ ତ ଉତ୍ସବ, ରଜ ଉତ୍ସବ।
ରଜ ଉତ୍ସବ।
ବର୍ଷରେ ଥରେ।
ବର୍ଷ ଥରେ।
ଏଇ ବର୍ଷ ଦେଖି।
କାଇଁ ବର୍ଷ ଦୁଇଥର କରୁନ?
ବର୍ଷରେ ଦୁଇଥର ହେଇପାରିବନି।
ତୁ ଚୁଡ଼ି ଫୁଡ଼ି ନେବାର ଅଛି କି? ହଁ, ନାଇଁ, ଯାହା ଖୁସି ଲାଗୁଛି, ଛୋଟ ଛୋଟ ସବୁ ମାନେ ଏତେ ଦୋକାନ ଅଛି। ତ ସାଙ୍ଗମାନେ ଆସନ୍ତୁ ନିହାତି ଭାବରେ ନିମାପଡ଼ା ମାର୍କେଟ, ରଜ ମହୋତ୍ସବ, ତ ବୁଲିକି ଯାଆନ୍ତୁ। କେମିତି କ'ଣ ଆମର ରଜ ମହୋତ୍ସବ ଚାଲିଛି?
ଯାହା ଦୁଃଖ ସୁଖ ଚାଲିଛି, ବର୍ଷା ହଉଛି ସବୁବେଳେ।
ବର୍ଷା ହେଉଛି ତ ଲସ୍ ସବୁ ଚାଲିଛି ବର୍ତ୍ତମାନ ପାଇଁ।
ସବୁ ଚାଲିଛି।
ତ ଆଜି ଯଦି ବର୍ଷା ନ ହବ, ଚାଲିବ ଠିକ ଠାକ?
ହଁ, ଠିକ୍ ଚାଲିଛି।
ତ ନିମପଡ଼ା କେମିତି କ'ଣ, କେମିତି ମାନେ?
ଜଗନ୍ନାଥ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି।
ତ ରଜ ମହୋତ୍ସବ ଏଠି କେତେ ବର୍ଷ ହେଲାଣି?
ଏଟା ହେଇଗଲାଣି 10 ବର୍ଷ।
10 ବର୍ଷ ହେଲାଣି। ତ କେମିତି କ'ଣ ୟାର ପ୍ରୟୋଜନ ଚାଲିଛି, ମାନେ ବ୍ୟବସ୍ଥା ଠିକ ଠାକ ଅଛି ତ?
ବ୍ୟବସ୍ଥା ହଉଛି ଠିକ୍ ଠାକ୍।
ତମମାନଙ୍କ ପାଇଁ କିଛି ତ ଅସୁବିଧା ହଉନି?
ନା।
ଠିକ ଠାକ ଚାଲିଛି। ଓକେ, thank you ମଉସା ତୁମେ କହିଥିବାରୁ। ଭାଇନା, କେମିତି କ'ଣ ତମ ଚାଲିଛି ଆମ ନିମପଡ଼ାରେ ରଜ ମହୋତ୍ସବ?
ବେପାର ହରିଛଡ଼ା ଚାଲିଛି।
ହରିଛଡ଼ା ଚାଲିଛି।
ବଢ଼ିଆ ବେପାର, ଲୋକ ବାକ କୋଟି କୋଟି ଲୋକ।
ତ ବର୍ଷା ପାଇଁ କିଛି ପ୍ରୋବ୍ଲେମ ହଉଛି ନା?
ବର୍ଷା ପାଇଁ ଯାହା ଟିକେ ହଉଛି, ଆଉ ପୂଜା ବଜାର କ'ଣ କରିବା ଆଉ।
ହଁ। ବର୍ଷା ନହେଲେ ବହୁତ ସୁନ୍ଦର।
ହଁ, ବର୍ଷା ନହେଲେ ହରିଛଡ଼ା।
ମଉସା, ତମର କ'ଣ କେମିତି ଚୁଡ଼ି ଫୁଡ଼ି ବେପାର ହଉଛି? ହଉନି, ପୁରା ମାନ୍ଦା ବର୍ଷା ପାଇଁ। ବର୍ଷା ପାଇଁ ତ ଆଜି ବର୍ଷା ହବନି? ଆଜି ବର୍ଷା ନହେଲେ ବହୁତ ବଢ଼ିଆ ଚାଲିବ ନା? ଠିକ ଅଛି। ତ ଭାଇ, ନିମାପଡ଼ା ରଜ ମହୋତ୍ସବ କେମିତି କ'ଣ ଚାଲିଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତ ତମର ଘର?
ଆମର ଭଦ୍ରକ।
ଭଦ୍ରକ? ଭଦ୍ରକ।
ପିଲାଙ୍କୁ ନେଇକି ଆସିଥିଲୁ ଆଉ।
ତ ବୁଲିବା ପାଇଁ? ଓକେ, ସେମିତି ବୁଲନ୍ତୁ, ମଜା ଏନ୍ଜୟ କରନ୍ତୁ। ଆଉ ଭାଇ, କେମିତି କ'ଣ ଚାଲିଛି ତମର ରଜ ମହୋତ୍ସବ? ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ବର୍ଷା ନହେଲେ ଠିକ୍ ଠାକ୍ ଚାଲିବ ନା? ତମର ଭାଇ କେମିତି କ'ଣ ବେପାର? ବର୍ଷା ପାଇଁ ପୁରା ମାନ୍ଦା। ଆଜି ବର୍ଷା ହବନି ବା? ହବନି। ଆଜି ଦେଖୁଥିଲି ହବନି ବର୍ଷା, ପୁରା ଆଜି ମସ୍ତ ହବ। ତ ସମସ୍ତଙ୍କର ବର୍ଷା ପାଇଁ ଚାଲିଛି କିଛି ପ୍ରୋବ୍ଲେମ୍, ନହେଲେ ସବୁ ଠିକ୍ଠାକ୍ ଚାଲିଛି। ତ ବର୍ଷା କମିଗଲା ପରେ ସମସ୍ତେ ଠିକ୍ଠାକ୍ ଚାଲିବ। ସମସ୍ତେ ପୁରା ମାନେ ଚଳଚଞ୍ଚଳରେ ରହିଛନ୍ତି ବର୍ଷା କେମିତି ନ ହବ ବୋଲି। ଦାଦା, କେମିତି ଚାଲିଛି ରଜ ମହୋତ୍ସବ? ରଜ ମହୋତ୍ସବ କେମିତି ଚାଲିଛି? ବର୍ଷା ପାଇଁ ପ୍ରୋବ୍ଲେମ୍। ଆଜି ବର୍ଷା ହବନି ନାଇଁ, ଭଲ ହବ ତ? ସମସ୍ତେ ଆସନ୍ତୁ ଆମ ମଉସାଙ୍କ କତିକି, ସବୁ ପ୍ରକାର ଚୁଡ଼ି କତରୁ ସମସ୍ତେ ଜିନିଷ ରଖିଛନ୍ତି, ଆସିକି ନେଇଯାଆନ୍ତୁ। ବହୁତ ସୁନ୍ଦର ଲାଗୁଛି ବି ତାଙ୍କର। ତ ଆମ ଭାଇଙ୍କ ଦୋକାନକୁ ଆସନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ରଖିଛନ୍ତି ଭାଇମାନେ। ଭାଇ, କେମିତି କ'ଣ ଚାଲିଛି ରଜ ମହୋତ୍ସବ? ଭଲ, କିନ୍ତୁ ବର୍ଷା ପାଇଁ ପ୍ରୋବ୍ଲେମ୍ ହେଉଛି ଆଉ ଚାଲିବ। ଆଜି ବର୍ଷା ହବନି। ତ ବହୁତ ସାରା ଦୋକାନ ପଡ଼ିଛି, ତ ଏଇଠି ବି ସୁନ୍ଦର ସୁନ୍ଦର ଚୁଡ଼ି ମିଳୁଛି, ତ ସମସ୍ତେ କିଣାକିଣି କରୁଛନ୍ତି। ଭାଇ, ରଜ ମହୋତ୍ସବ କେମିତି ଚାଲିଛି? ତ ବର୍ଷା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି ତ? ତ ଆଜି ବର୍ଷା ହବନି? ହବନି, ଆଜି ସୁନ୍ଦର ଚାଲିବ। ତ ଆସନ୍ତୁ ଆମ ଭାଇଙ୍କ ଦୋକାନକୁ। ଭାଇଙ୍କର ଦୋକାନ ନାଁ ରଖିନ? ଦୋକାନ ନାଁ ରଖିନ? ଓକେ। ହାଏ, କେମିତି ରଜ ମହୋତ୍ସବ ଚାଲିଛି? ଆପଣଙ୍କ ଘର? ବନ୍ତ ଶ୍ରୀମନ୍ତପୁର। ତ ତ ଏଇ କେତେ ଦିନ, ମାନେ କେତେ ବର୍ଷ ହେଲା ଆସୁଛ ରଜ ମହୋତ୍ସବ ନିମପଡ଼ାକୁ? କେମିତି ଲାଗୁଛି ଆମର ଏଠି ପ୍ରୟୋଜନ? ମାନେ କେତେ ଭଲ ଲାଗିବ? 100ରୁ କେତେ ପରସେଣ୍ଟ ଆପଣ ଭଲ ଦେଇପାରିବେ? 90%। ଆଉ 10% ଦେବନି ମାନେ? ଓକେ, ଠିକ୍ ଅଛି, thank you so much ତମର ଫିଡ଼ବ୍ୟାକ୍ ଦେଇଥିବାରୁ। ସମସ୍ତେ ଦେଇ ଚାଲିଛନ୍ତି ବେପାର। ଭାଇ, କେମିତି କ'ଣ ରଜ ମହୋତ୍ସବ ଚାଲିଛି? ଠିକ୍ ଠାକ୍ ଚାଲିଛି ତ?
ସବୁ ଠିକ୍ ଠାକ୍, ଓକେ।
କିନ୍ତୁ ବର୍ଷା ପାଇଁ ପ୍ରୋବ୍ଲେମ୍ ହେଇଯାଉଛି।
ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହଉନି, ବାକି ସବୁ ଠିକ୍ ଅଛି।
ଆଉ ସବୁ ଠିକ୍ ଅଛି ତ? ଭାଇ, କେମିତି ରଜ ମହୋତ୍ସବ ପାଇଁ କେମିତି କ'ଣ ବେପାର ଚାଲିଛି? କିନ୍ତୁ ବର୍ଷା ହେଲା ଅସୁବିଧା କରୁଛି ଆଉ। ଓକେ, ନିମପଡ଼ାଙ୍କର ଭାଇଙ୍କର ଦୋକାନକୁ ଆସନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚପଲ ଗୁଡ଼ା ରଖିଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି ତାଙ୍କର। ଭାଉଜ, କେମିତି କ'ଣ ବେପାର ଚାଲିଛି? ବର୍ଷା ପାଇଁ ପ୍ରୋବ୍ଲେମ୍ ହେଉଛି। ଆମ ଭାଉଜଙ୍କ ଦୋକାନକୁ ଆସନ୍ତୁ, ବଢ଼ିଆ ବଢ଼ିଆ ଖେଳନା, କାନଫୁଲ, ସବୁ ପ୍ରକାର ଜିନିଷ ରଖିଛନ୍ତି। ସମସ୍ତେ ଏନ୍ଜୟ କରନ୍ତୁ। ତମେ ତ ପିଛାକୁ ପଳେଇ ଆସୁଛ, ପୁରା ଅନ୍ଧାର ବଜାଇଛ। କେମିତି କ'ଣ ଚାଲିଛି ଆମର ବେପାର? ବେପାର ନାହିଁ ବର୍ଷା ପାଇଁ। ହବ ଆଜି ବେପାର ହବ, ବେପାର ଆଜି ହବ। ତ ଭାଇଙ୍କର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କପ୍ ବି ରଖିଛନ୍ତି। ଭାଇ, କେମିତି କ'ଣ ଚାଲିଛି ତମର? ବର୍ଷା ଆଜି ହବନି ବା। ନିମପଡ଼ା ତ ପ୍ରଥମ ମାନେ ପ୍ରଥମ ରଜ ହିଁ ବର୍ଷା ହୁଏ। ତ ଚାଲୁ ଏ ବର୍ଷ କ'ଣ ହେଉଛି। ଭାଇଙ୍କର ଦୋକାନକୁ ବି ଆସନ୍ତୁ, ସୁନ୍ଦର ବି ଲାଗୁଛି। ଭାଇନା, କେମିତି କ'ଣ ରଜ ମହୋତ୍ସବ ଏନ୍ଜୟ କରୁଛନ୍ତି? କୁହ, ତମେ କୁହ।
ଆମେ ତ ଏଠି ଫାର୍ଷ୍ଟ ଟାଇମ୍ ଆସୁଛୁ, ଦେଖୁଛୁ, ଭଲ।
ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଲୋକାଲ ହେଇକି। ଭଲ ଲାଗୁଛି ତ? କେମିତି କ'ଣ ରଜ ମହୋତ୍ସବ ଚାଲିଛି ନିମପଡ଼ାରେ?
ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ତ? Okay, thank you. ଭାଇ, ରଜ ମହୋତ୍ସବ କେମିତି କ'ଣ ମନଉଛ ନିମପଡ଼ା ଆସିକି? କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଭଲ ଲାଗୁଛି? ଆପଣଙ୍କ ଘର?
ଘର ସାବଦଙ୍ଗା।
କୋଉଠି?
ସାବଦଙ୍ଗା।
ଓ, ଏତେ ଦୂର ଆସିଛ?
ଆଜ୍ଞା।
ତ ଏଇଠି କେତେ ବର୍ଷ ହେଲା ଆସୁଛ?
ଏଇ ନୂଆ ଆସୁଛି, ଫାଷ୍ଟ।
ଫାର୍ଷ୍ଟ ଟାଇମ୍ ଆସିଛ। ସନ୍ଧ୍ୟାବେଳେ ଆସିବ, ମଜା କରିବ।
ନା, ଜାଣିଥିଲି ନା, ସିନା ପଳେଇ।
ଓକେ, ଆସିକି ଏନ୍ଜୟ କରୁଛ?
ଆଜ୍ଞା।
ସମସ୍ତ ମୋ ଭାଇଙ୍କ ଦୋକାନ ସବୁବେଳେ ଚୁଡ଼ି ନେଇକି ଯାଅ, ଭାଇଙ୍କର ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ସାତ ଆଠ ଲୋକଙ୍କ ଚୁଡ଼ି ନେଇଛି ଆଉ ନହେଲେ ହେଲେ ନେଇଯିବା। ହାଇ ଭାଇ, କେମିତି କ'ଣ ରଜ ମହୋତ୍ସବ ମନଉଛ? ଭଲ। କେମିତି କ'ଣ ରଜ ମହୋତ୍ସବ ମନଉଛ? ଗାଁକୁ ଆଇଲ, ଦେଖାଯିବା ନା, ଚିହ୍ନି ବି ହଉନି। ମୁଁ ବି ଚିହ୍ନି ପାରିଥିଲି ପ୍ରଥମେ। କୁହ, ନିମାପଡ଼ା ରଜ ମହୋତ୍ସବ କେମିତି?
ଭଲ, ଏ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଲେ।
ସମସ୍ତେ, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଭାଉଜ, କେମିତି କ'ଣ ଆମର ରଜ ମହୋତ୍ସବ? ତମେ ତ ରହିଲ ବାଙ୍ଗାଲୋରରେ, ଆଉ ରଜ କଥା ଜାଣିଲନି ଆଉ।
ମୁଁ ଆସିଛି, ରଜ ଆସିଛି ବୁଲି।
ଓକେ, ତ କୋଉଠି ଆଇଲ? ମୁଁ ଏଇଟା ପଳେଇବି ବା, ମୁଁ ଏ ଜଷ୍ଟ ପଳେଇବି। ମୁଁ କାଲି ଆସିଥିଲି।
ତୁ କୋଉଠି ରହୁଛୁ?
ମୁଁ ଚେନ୍ନାଇରେ। ଆମର ବଡ଼ ଭାଇ ଦେଖା ହେଲା, ମୋତେ ଜୁଆର ପଡ଼େ। ଓକେ, ଚାଲ। ରଜ ମହୋତ୍ସବ କେମିତି କ'ଣ ହଉଛି?
କେମିତି କ'ଣ ହବ, ବର୍ଷା ତ କାଲି ହେଇଛି ଆଉ।
ବର୍ଷା ହଉଛି, ଟିକେ ପ୍ରୋବ୍ଲେମ୍ ହଉଛି ଆଉ, ନହେଲେ ନାହିଁ ଠିକ୍ ଠାକ୍ ଅଛି ତ? ସୁନ୍ଦର ଲାଗୁଛି ନା? Okay, thank you so much. Hi, Raja ମହୋତ୍ସବ କେମିତି କ'ଣ ଚାଲିଛି? ବେପାର ଠିକ୍ ଠାକ୍ ଚାଲିଛି ତ? ହାଏ ମ୍ୟାଡ଼ାମ୍। ହଁ, ଭାଇଙ୍କର ପୁରା ସଜ ସଜ ବ୍ୟସ୍ତ। ରଜ ମହୋତ୍ସବ କେମିତି ଚାଲିଛି କ'ଣ? ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି ନା? ନହେଲେ ନାହିଁ ଠିକ୍ ଜାଗା ଚାଲିବ ନା ସମସ୍ତଙ୍କର। ଭାଇ, ତମର କେମିତି କ'ଣ? ହଁ, ଆଉ ସବୁ ଠିକ୍ ଠାକ୍ ଅଛି ତ? ଭାଇ, ତମର କେମିତି କ'ଣ ରଜ ମହୋତ୍ସବର? ଆସନ୍ତୁ, ମୋ ଭାଇଙ୍କ ଦୋକାନରେ ବଢ଼ିଆ ବଢ଼ିଆ ଚୁଡ଼ି ଅଛି, ପୁରା ସୁନ୍ଦର ବି ଲାଗୁଛି ଚୁଡ଼ି ଗୁଡ଼ାକ। ତ ସମସ୍ତେ ଆସି ରଜ ମଉଜ କରନ୍ତୁ, ଏନେ ଏନ୍ଜୟ କରନ୍ତୁ। ଭାଇ, ତମର କିଛି ମାନେ ରହିଛି କି କିଛି ଆମ ନିମପଡ଼ା ପ୍ରତି ମାନେ ଭଲ ପାଇବା ନା ଭଲ ପାଇବା ନାହିଁ? ଭଲ ପାଇବା ଅଛି। ଚାଲିଛି ବେପାର ବରାବର। ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ସମସ୍ତଙ୍କର ଆଉ ବର୍ଷା ଆଜି ନହେଲେ ବଢ଼ିଆ ଚାଲିବ। ହାଏ ଭାଇ, ରଜ ମହୋତ୍ସବ ଆସି କେମିତି କ'ଣ ଫିଲ୍ କରୁଛ? ବହୁତ ବଢ଼ିଆ ତ? ତମେ ରଜ ମହୋତ୍ସବ ଆସି କିଛି ଫିଲିଂ ବଢ଼ିଆ ଅଛି ତ? ସମସ୍ତେ ଆଜି ହାପି ଅଛନ୍ତି। ହାଏ ହାଏ ହାଏ, ରଜ ମହୋତ୍ସବ ଆସି କେମିତି କ'ଣ ଫିଲିଂ ଲାଗୁଛି?
ଭାଇନା, ରଜ ମହୋତ୍ସବ ଆସି କିଛି ଫିଲିଂ ବଢ଼ିଆ ଅଛି? ତ ସମସ୍ତେ ଆଜି ଖୁସି ଅଛନ୍ତି ରଜ ମହୋତ୍ସବ ଆଣି। ତ ସମସ୍ତଙ୍କର ଫିଡ଼ବ୍ୟାକ୍ ପୁରା ମସ୍ତ ଅଛି। ହାଇ ମ୍ୟାଡ଼ାମ, ରଜ ମହୋତ୍ସବ ଆସି କେମିତି କ'ଣ ଲାଗୁଛି? ନିମାପଡ଼ା କେତେ ବର୍ଷ ହେଲା ଆସିଛ? ତ ବହୁତ ସୁନ୍ଦର ଲାଗୁଛି। ତମର ଘର ବନ୍ତ, ଭୁବନେଶ୍ୱର ରହୁଛ। ତ ମାନେ ସ୍ପେଶାଲ ନିମାପଡ଼ା ରଜ ପାଇଁ ଆସିଛ। ତ ବର୍ଷା ପାଇଁ କିଛି ପ୍ରୋବ୍ଲେମ ହଉ ତ ଆଜି ବର୍ଷା ହବନି। ତୁମର କିଛି madam opinion? You are happy? ଭଲ ଲାଗୁଛି ତ? ସମସ୍ତଙ୍କ ୟୁଟ୍ୟୁବରେ ମୁଁ ପକେଇ ଭିଡ଼ିଓ, ସମସ୍ତେ ଦେଖିବ ହେଲା। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ରଜକୁ, ତ ସୁନ୍ଦର ଲାଗୁଛି। କେମିତି କ'ଣ ରଜ ମହୋତ୍ସବ ମନାଉଛ? ବେପାର କେମିତି ହଉଛି?
ବେପାର ତ ଏ କାଲିଠୁ ବର୍ଷା ହଉଛି। ବର୍ଷା ସନ୍ଧ୍ୟା ସମୟରେ ବର୍ଷା ନ ହେଇଥିଲେ ଭଲ ବେପାର ହେଇଥାନ୍ତା। ଲୋକ ବି ଆସୁଛନ୍ତି। ଆଜି ଫେର କଣ ହବ?
ନା, ଆଜି ବର୍ଷା ହବନି, ଆଜି ବେପାର ଠିକ ଠାକ ଚାଲିବ। ଦେଖେ, ଆସନ୍ତୁ ମୋ ଭାଇଙ୍କ ଦୋକାନକୁ। ବଢିଆ ବଢିଆ ସୁନ୍ଦର ସୁନ୍ଦର ଡ୍ରେସ୍ ରଖିଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି ତାଙ୍କର। ଆଉ ଭାଇଙ୍କର ଆକ୍ଚୁଆଲି ବର୍ଷା ପାଇଁ, ଭାଇଙ୍କର ନୁହେଁ, ସମସ୍ତଙ୍କର ପ୍ରୋବ୍ଲେମ୍ ଚାଲିଛି ବର୍ଷା ପାଇଁ। ତ ଆଜି ବର୍ଷା ନହେଲେ ଭାଇଙ୍କର ବି କିଛି ବେପାର ହବ, ଆମେ ବି ଆଜି ଏନ୍ଜୟ କରିବୁ। ଆଉ କିଛି କହିବ? ନିମାପଡ଼ା ରଜ ମହୋତ୍ସବ କେମିତି ଅଛି?
ଏ ବର୍ଷ ତ ମୁଁ ପ୍ରଥମ କରି ଆଇଛି।
ପ୍ରଥମ ଆସିଛ? ଓକେ, ତ ଭଲ ଲାଗୁଛି, ଏନ୍ଜୟ କର। ଆଉ ତ ଏ ଭାଇଙ୍କ ଦୋକାନ। ଛୁଆମାନେ, ବର୍ଷା କେମିତି ଲାଗୁଛି? ରଜ ମହୋତ୍ସବ ଭଲ ଲାଗୁଛି? ରଜ ମହୋତ୍ସବ ଖୁସି ଅଛ? କୋଉଠି ତମ ଘର? ବଦିଗଡ଼ିଆ, ଗଭିଗଡ଼ିଆ। ଓକେ, ରଜ ମହୋତ୍ସବ ପୁରା ଖୁସିରେ ମନଉଛ, ଏନ୍ଜୟ। ସବୁ ବର୍ଷ ବି ଆସ ରଜ ମହୋତ୍ସବ ପାଇଁ। ଭାଇଙ୍କର ଚାଟ ଦୋକାନ ମା ତାରିଣୀ କତିକି ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଆଉ ଖୁସି କରନ୍ତୁ। ଭାଇ, କେମିତି କ'ଣ ବେପାର ଚାଲିଛି ତମର? ବେପାର କେମିତି କ'ଣ? ଆଜି ବର୍ଷା ହବନି, ଆଜି ପୁରା ଚାଲିବ ବରାବର। ଭାଇ ଆମର ବା ଚାଟ କରିବା ବ୍ୟସ୍ତ। ଭାଇ, କେମିତି କ'ଣ ରଜ ମହୋତ୍ସବ ତମେ ଉତ୍ସାହିତ ଅଛ, କେମିତି କ'ଣ? ତ କେମିତି ମନଉଛ, ଖୁସି ଲାଗୁଛି ନିମପଡ଼ାରେ? ତ କାଲି ଲୋକ ହେଇନଥିବେ ନା? ତ ଆଜି ବର୍ଷା ହବନି, ଆଜି ନିହାତି ଭାବରେ ଆସ ମୋ ଭାଇଙ୍କର ଦୋକାନ ଆସନ୍ତୁ, ମା ତାରିଣୀ। ଦେଖନ୍ତୁ, ମୋ ଭାଇଙ୍କର ଦୋକାନ ଆସିବ, ଏନ୍ଜୟ କରନ୍ତୁ, ଖୁସି ମନାନ୍ତୁ। ବହୁତ ସୁନ୍ଦର ଲାଗୁଛି, ବହୁତ ବହୁତ ଦୋକାନ ପଡ଼ିଛି। ଭାଇଙ୍କର ଆଇସ୍କ୍ରିମ୍ ଦୋକାନ। ଭାଇ, କେମିତି କ'ଣ ବେପାର ହଉଛି? ବେପାର କେମିତି କ'ଣ ହଉଛି? ରାତି 12ଟା 1। ବର୍ଷା ପାଇଁ ପ୍ରୋବ୍ଲେମ ନା, ଲୋକ ବହୁତ ହୁଅନ୍ତା ନା? ଆଉ ତମେ ବଢିଆ ଜାଗାରେ ଷ୍ଟଲ୍ ପକେଇଛ, ଭଗବାନ ତାର ବହୁତ ଭଲ ସୁନ୍ଦର ହବ ଚାଲୁ ହେଲା। ଆଉ ହଉଛି ଭଲ ହଉଛି। ଓକେ, ଆସନ୍ତୁ ଭାଇମାନଙ୍କ କତିରେ ଏନ୍ଜୟ କରନ୍ତୁ ଆଉ ଖୁସି ହୁଅନ୍ତୁ। ତ ସମସ୍ତେ ଖୁସି ହୁଅନ୍ତୁ। ହାଇ ବ୍ରୋ, କେମିତି କ'ଣ ଲାଗୁଛି ରଜ ମହୋତ୍ସବ ନିମାପଡ଼ାରେ? ନିମାପଡ଼ା ରଜ ମହୋତ୍ସବ କେମିତି କ'ଣ ଲାଗୁଛି? କୋଉଠି ତମ ଘର? କୋଉଠି ତମ ଘର? ଦୋଳପତି। ଲୋକାଲ ଆମର, ଲୋକାଲ ଆମର। ତ ସବୁ ବର୍ଷ ଆସୁଛ ନିମାପଡ଼ା? First time? ସମସ୍ତେ ସେମ୍। ଓକେ, ପୁରା ଏନ୍ଜୟ କରନ୍ତୁ, ଚାଲନ୍ତୁ, ଖୁସି କରନ୍ତୁ। ହାଇ ଭାଇ, କେମିତି କ'ଣ ଚାଲିଛି ଆମ ନିମାପଡ଼ା ରଜ ମହୋତ୍ସବ? ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି ତ, କିନ୍ତୁ ଆଜି ବର୍ଷା ହବନି। ଆଜିକାଲି 2 ଦିନ ବର୍ଷା ହବନି ଆଉ ଖୁସି ହୁଅନ୍ତୁ। ହଁ, ବାପି ମହାନ୍ତି, ବାପି ମହାନ୍ତି, ବାପି ମହାନ୍ତି, ଚେନ୍ନାଇ ଲାଇଫ୍ ମାଧ୍ୟମ। ହାଏ ପୁଅ, କେମିତି କ'ଣ ରଜ ମହୋତ୍ସବ ମନଉଛୁ? ଭଲ ଲାଗୁଛି ତ? ହାପି ଅଛ? କେଟା କି? ହାଇ ମ୍ୟାଡ଼ାମ, ହାଇ ମ୍ୟାଡ଼ାମ, ରଜ ମହୋତ୍ସବ କେମିତି କ'ଣ ଚଲାଉଛ? ହଁ, ତ ଛୋଟ ଛୋଟ ପିଲାମାନେ ଦୋଳି ଖେଳି ପୁରା ଏନ୍ଜୟ କରୁଛନ୍ତି, ପୁରା ମଜା ମସ୍ତିରେ ଘୁରୁଛନ୍ତି। ମଉସା, ଲୋକ ନାହାନ୍ତି? ଏ ଖରା ବେଳେ ଲୋକ ନାହାନ୍ତି, ଲୋକ ହେଇଯିବେ ଆଉ। ବର୍ଷା ଆଜି ହବନି। ହଁ। ରଜ ମହୋତ୍ସବ କେମିତି କ'ଣ ମନଉଛ? ନିମାପଡ଼ା ରଜ ମହୋତ୍ସବ କେମିତି ଲାଗୁଛି? Thank you. ଭାଇ, ତମର କେମିତି କ'ଣ ଚାଲିଛି ବେପାର? ବେପାର କେମିତି କ'ଣ ଚାଲିଛି? ବର୍ଷା ପାଇଁ ଆଜି ବର୍ଷା ହବନି, ଆଜି ପୁରା ହାପି। ଭଲ ଚାଲିବ ତ? ହଉ। ଭାଇଙ୍କର ଏଇଟା ହେଲା ହେଉଛି ତାଙ୍କର ଦୋଳି ସେକ୍ସନ, ତ ବହୁତ ସୁନ୍ଦର ଅଛି। ଆଉ ରାମଦୋଳି ବହୁତ ବଢ଼ିଆ ଲାଗୁଛି।
ବହୁତ ବଡ଼ ଦୋଳି ଆଉ ବହୁତ ସୁନ୍ଦର ବି ଲାଗୁଛି। ଖରା ବେଲା ବେଳେ ଲୋକମାନେ ଏତେ ହଉନାହାନ୍ତି, କିନ୍ତୁ ଖରା କମିଲା ପରେ ବହୁତ ସୁନ୍ଦର ଲୋକ ହେଇଯିବେ। ଆଉ ଏପଟେ ଦୋଳି ପଡ଼ିଛି। ଭାଇ, ନିମାପଡ଼ା ରଜ ମହୋତ୍ସବ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ତ? ଏ କୋଉଠି ଆପଣଙ୍କ ଘର? ହଁ, ତ ଭଲ ଲାଗୁଛି। ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି, ନହେଲେ ଠିକ୍ଠାକ୍ ଚାଲିଛି ତ? ଆଉ ସବୁ ଠିକ୍ଠାକ୍ ଅଛି। ଓକେ ଦାଦା, ନମସ୍କାର। ଆଉ ତମେ ତ ବର୍ଷା ହଉଛି, ତମେ ଯାହା କରୁଛ ଆଉ ଲସ୍ ନାଇଁ, ଆଜି ବର୍ଷା ହବନି।
5 ଲକ୍ଷ ଟଙ୍କା ଦୋଳି ନେବ, କାଲି 25,000 ହେଇଯିବ।
ଆଉ ଆଜି ବର୍ଷା ହବନି।
ଆଜି ଗୋଟେ ଦିନ ମାନେ 2 ଲକ୍ଷ।
ହଁ, ଦେଖ ଭଗବାନଙ୍କର କ'ଣ ହଉଛି ଆଉ। ହଁ, ଆଉ ଭାଇ, ନିମପଡ଼ା ରଜ ମହୋତ୍ସବ କେମିତି ଲାଗୁଛି? ପୁରା ବିନ୍ଦାସ। ହଁ ଭାଇ, ନିମପଡ଼ା ରଜ ମହୋତ୍ସବ କେମିତି ଏନ୍ଜୟ କରୁଛ? ବହୁତ ବଢ଼ିଆ ଅଛି ତ? ମାନେ ଖୁସି ତ ପୁରା? ନିମାପଡ଼ା ରଜ ମହୋତ୍ସବ ସାର୍ କେମିତି ଏନ୍ଜୟ କରୁଛନ୍ତି?
ଟିକେ ଭଲ ଏନ୍ଜୟ କରିବା ନା ଆଉ ଦିନରେ ଆଉ।
ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ରାତିରେ, ନହେଲେ ନାହିଁ, ସେଥିପାଇଁ ଦିନରେ ସବୁ ପଳେଇ ଆସୁଛନ୍ତି। ଆଉ ତ ଭଲ ଅଛି ନା? ମ୍ୟାଡ଼ାମ, ରଜ ମହୋତ୍ସବ କେମିତି ଏନ୍ଜୟ କରୁଛନ୍ତି ନିମାପଡ଼ାରେ? କୁହ, କଦି ପଦ କହିଛ। ଓକେ, କୋଉଠି ଆପଣଙ୍କ ଘର? ପାରାଦୀପରୁ ଆସିଛ ନିମାପଡ଼ା ପାଇଁ? ତ ଖୁସି ଲାଗିଲା ଭାଉଜ ଆମର, ତ ଖୁସି ଲାଗିଲା, ଭାଉଜ ଆସନ୍ତି ପାରାଦୀପରୁ ବୁଲିବା ପାଇଁ ନିମାପଡ଼ା, ତ ଖୁସି ଲାଗୁଛି, ଭଲ ଲାଗୁଛି ତ? ଠିକ୍ ଅଛି, thank you. ପିଲାମାନେ, ରଜ ମହୋତ୍ସବ କେମିତି ଲାଗୁଛି? ନିମାପଡ଼ା ରଜ ମହୋତ୍ସବ ଭଲ ଲାଗୁଛି? କୋଉଠି ତୁମ ଘର? କିଲୁରୁ ଆସିଛ? ହଁ, ଏନ୍ଜୟ କରିବ, ସନ୍ଧ୍ୟାବେଳକୁ ଆସିବ। ଓକେ, ଦିନ ସାରା ବୁଲିବ, ପୁରା ଏନ୍ଜୟ କର। ଭାଇ, ନିମାପଡ଼ା ରଜ ମହୋତ୍ସବ କେମିତି ଲାଗୁଛି? ହଁ ମ୍ୟାଡ଼ାମ, ତମେ ଭଲ ଲାଗୁଛି ତ ତମ ନିମାପଡ଼ା ରଜ ମହୋତ୍ସବ?
ହଁ ଭାଇ, ବହୁତ ବଢିଆ।
ଆପଣଙ୍କ ଘର? ରମ୍ପାସରୁ ଆସିଛ? ଆଉ ମ୍ୟାଡ଼ାମ, ତମେ କିଛି କୁହ, କହିବନି କିଛି? କୁହ, ନିମାପଡ଼ା ରଜ ମହୋତ୍ସବ କେମିତି ଲାଗୁଛି? ହାପି ଅଛ? ହାଏ ଭାଇ, ନିମାପଡ଼ା ରଜ ମହୋତ୍ସବ କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢ଼ିଆ। ଆପଣଙ୍କ ଘର?
ଏକ ନମ୍ବର।
ଆପଣଙ୍କ ଘର?
ସୁମାପଦା, ଭଦ୍ରକ।
ଭଦ୍ରକ ସମୁଦ୍ର ଆସିଛନ୍ତି ନିମାପଡ଼ା ପାଇଁ?
ଆଜ୍ଞା।
ଓକେ, ଆସନ୍ତୁ, ଭଲ ଲାଗୁଛି ତ?
ବହୁତ ଭଲ।
ପ୍ରଥମ ଥର ଆସିଛ ନା ଆଗରୁ ଆସିଥିଲ?
ବର୍ତ୍ତମାନ ଆସୁଛୁ ଫାଷ୍ଟ ଟାଇମ୍।
ଫାଷ୍ଟ। ସନ୍ଧ୍ୟାବେଳେ ଆସ, ପୁରା ଏନ୍ଜୟ କରିଯିବ। Okay, thank you. Hi bro, କେମିତି ଅଛ? ଆଉ ରଜ ମହୋତ୍ସବ କେମିତି ଲାଗୁଛି ନିମାପଡ଼ାରେ?
ମୁଁ ଏବେ ଆଇଲି ଫାଷ୍ଟ ଟାଇମ୍।
ଆମେ ବି ଫାଷ୍ଟ ଟାଇମ୍, ଲୋକାଲ ବି ଫାଷ୍ଟ ଟାଇମ୍।
ମୁଁ ଏବେ ଆଇଲି ତ ଦେଖିନି।
ଓକେ, ଠିକ୍ ଅଛି, ବୁଲିକି ଏନ୍ଜୟ କର ବହୁତ। କୁହ, ବେପାର କେମିତି କ'ଣ ଚାଲିଛି? ଭଲ ଅଛି। ବର୍ଷା ପାଇଁ ଟିକେ ମାନ୍ଦା ଅଛି, ନା ଠିକ୍ ଠାକ୍ ଚାଲିବ? ଓକେ, ଏନ୍ଜୟ କର। ସମସ୍ତଙ୍କ ଗୋଟିଏ ଦୁଃଖ, ନିମାପଡ଼ା ଟିକେ ବର୍ଷା ପାଇଁ ପ୍ରୋବ୍ଲେମ୍ ଚାଲିଛି। ତ ଇଏ ହେଲେ ଭାଇ, କେମିତି କ'ଣ ନିମାପଡ଼ା ରଜ ମହୋତ୍ସବ? ହଁ କୁହ, ରଜ ମହୋତ୍ସବ ଏନ୍ଜୟ କଲ? ଏନ୍ଜୟ କଲ? ଖୁସି ଅଛ ତ? ତ ସମସ୍ତେ ଖୁସିରେ। ଭାଇ, ତମ ଗାଁ ତ ରଜ ମହୋତ୍ସବ ହଉଛି, ତମେ କେମିତି କେତେ ଏକ୍ସାଇଟେଡ୍ ଅଛ? ଏଣ୍ଡ ବର୍ଷା ପାଇଁ ତ ପ୍ରୋବ୍ଲେମ୍ ଚାଲିଛି, ଆମେ ଜାଣିଛୁ।
ନାଇଁ, କାଲି ବର୍ଷା ପାଇଁ ଆକ୍ଚୁଆଲି ପ୍ରୋଗ୍ରାମ ଆମର ଟିକେ ବାଧକ ସାଜିଲା। କିନ୍ତୁ ଆଜି ଏକ୍ସାଇଟେଡ୍ ଅଛୁ ଯେ ବହୁତ ସଂଖ୍ୟାରେ ଦର୍ଶକ ଆସିବେ, ମହାପ୍ରଭୁଙ୍କ ମାଟି ଇଏ, ଆଉ ଦେଖିବା ଆଜି ରଜ ବହୁତ ବହୁତ ସେଲିବ୍ରେସନ୍ ଭଲ ହେବ। ସତ୍ୟବାଦୀ ଡ୍ୟାନ୍ସ ବି ପୁରୀ ଆସୁଛି। କହିବି ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ଭଲ।
ଓକେ, ଭାଇ ଆମର ହେଲେ ଆମ ନିମାପଡ଼ା ରଜ ମହୋତ୍ସବର ଜଣେ ମେମ୍ବର, ତ ସେ କହୁଛନ୍ତି ଆଜି ବହୁତ ସୁନ୍ଦର ଭଲ ଭାବରେ ହେବ। ଭାଇ, ରଜ ମହୋତ୍ସବ କେମିତି ଏନ୍ଜୟ କରୁଛ? ତମେ ତ ଲୋକାଲ।
ବହୁତ ଦିନ ହେଲା।
ଟିକେ ବର୍ଷା ହେଲା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ବର୍ଷା ପାଇଁ ଆଉ।
ବର୍ଷାଟା ଟିକେ ଲୋକଙ୍କୁ ଅସୁବିଧା କରୁଛି ଚାଲିଚଳନ ପାଇଁ। ଯେଉଁ ଟାଇମ୍ଟା ଭିଡ଼ ହୁଏ ସନ୍ଧ୍ୟା ସମୟଟା, ସେଇ ସମୟରେ ବର୍ଷା ହେବା ଦ୍ୱାରା, ମୌସମ ଜନିତ ବର୍ଷା ଦ୍ୱାରା ଲୋକମାନଙ୍କୁ, ସାଧାରଣ ଜନତାମାନଙ୍କୁ ଟିକେ ଆସିବାକୁ ଟିକେ ଅସୁବିଧା ହେଉଛି। ବହୁତ ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି, ସେମାନେ ଏଇ ପାଗର ଖରାପ ଅବସ୍ଥା ଯୋଗୁଁ ଏଠିକି ଆସିପାରୁନାହାନ୍ତି। ତାପରେ ଏଥର ବି ବିଭିନ୍ନ ପ୍ରକାର ଆଡ଼ମ୍ବର, ଦୋଳି ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ, ଜିନିଷପତ୍ର ଷ୍ଟଲ୍, ଆମର ବିଭିନ୍ନ ପ୍ରକାର
ର ର ର।
ତା ସହିତ ସନ୍ଧ୍ୟା ସମୟରେ ସାଂସ୍କୃତିକ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ସିନେମା ସହିତ ସିରିଏଲ ଜଗତର ବି ତାରକାମାନଙ୍କ ସହିତ, ତାପରେ କୁନି କୁନି ପିଲାମାନଙ୍କର ଏଠି ନାଚ ଗୀତ ସହିତ ସେମାନଙ୍କର।
ତ ବର୍ଷା ପାଇଁ ଟିକେ କିଛି ପ୍ରୋବ୍ଲେମ୍ ହେଉଛି, ନହେଲେ ଠିକ୍ ଠାକ୍ ଚାଲିଛି?
ବର୍ଷା ପାଇଁ ସେଇଟା ଟିକେ ଗତ ଦିନରେ ସେଇଟା ଟିକେ ଅସୁବିଧା ହେଇଛି। ଆଜି, ଆସନ୍ତାକାଲି ଆଉ 3 ଦିନ ପାଇଁ ପ୍ରୋଗ୍ରାମ ଅଛି। ଯଦି ପାଣିପାଗ ଭଲ ରହିଲା, ତାହେଲେ ଭଲ ଭିଡ଼ ହେବ, ଲୋକମାନେ ଉପଭୋଗ କରିବେ।
Okay, thank you so much ତୁମ ଯାହା ଏତେ କଥା କହିଥିବାରୁ ଆଉ ବହୁତ ବହୁତ ଧନ୍ୟବାଦ କିଛି ତୁମର ଫିଡ଼ବ୍ୟାକ୍ ଦେଇଥିବାରୁ। Thank you so much. ଭାଇ, ତମେ ତ ରଜ ମହୋତ୍ସବ ନିଜେ ତିଆରି କରୁଛ, ତ ବର୍ଷା ପାଇଁ ତ ସବୁ କିଛି ବାଧକ ସାଜୁଛି। ତ ଆଉ କେମିତି କ'ଣ ଆଜିକାର ପ୍ଲାନ୍ ରଖିଛ? ଯଦି ବର୍ଷା ହେଲା ତ ଆମେ
ଭଗବାନଙ୍କ ଉପରେ ଭରସା ଅଛି, ଆଜି ବର୍ଷା ହବନି। ସମସ୍ତେ ସୁରୁଖୁରୁରେ
ଏନ୍ଜୟ କରନ୍ତୁ।
ଏନ୍ଜୟ କରିବେ।
ଓକେ, thank you. ଇଏ ହେଲା ଆମର ନିମପଡ଼ାର ଜଣେ ରଜ ମହୋତ୍ସବ ମେମ୍ବର। ତ ସେ କହୁଛନ୍ତି ଯେ ନିହାତି ଭାବରେ ବର୍ଷା
ଏତେ ଟେନସନ ଭିତରେ ମୁଁ ବର୍ତ୍ତମାନ ଯାଇନି, ଗାଧେଇନି, ଖାଇନି, କିଛି ଆସିନି। ମୁଁ ସକାଳୁ ଅଛି ଏଠି। ଆପଣ ଏତିକି ମୁଁ ଭରସା ଅଛି ଭଗବାନଙ୍କ ଉପରେ, ଆଜି ବର୍ଷା ହବାର ନାହିଁ।
ଠିକ୍ ଅଛି।
ଆଜିକାଲି 2 ଦିନ ଆମକୁ ଭଗବାନ ସାହାଯ୍ୟ କରିବେ, ଏତିକି ଭରସା।
ଓକେ, thank you ଭାଇ। ଭାଇ, ନିମାପଡ଼ା ରଜ ମହୋତ୍ସବ ଅଛି, କେତେ ଏକ୍ସାଇଟେଡ୍ ଅଛ?
ଏକ୍ସାଇଟେଡ୍ ତ ବହୁତ ଅଛୁ, କିନ୍ତୁ ବର୍ଷା ନହେଲେ ଆହୁରି ଏନ୍ଜୟ କରିବୁ। ବର୍ଷାଟା ନ ହଉ। ରଜ ମହୋତ୍ସବ ଏମିତି ପ୍ରତିବର୍ଷ ଚାଲିଥାଉ।
ଠିକ୍ ଅଛି, thank you. ତ ସମସ୍ତେ ଗୋଟେ ଜିନିଷ ରଖିଛନ୍ତି, କେମିତି ବର୍ଷା ନ ହଉ, ଆଉ ସମସ୍ତେ ଖୁସି ହେଇକି ଅଛନ୍ତି। କୁହ, କେମିତି କ'ଣ ନିମାପଡ଼ା ରଜ ମହୋତ୍ସବ?
ହଁ, ବହୁତ ଭଲ ହେଉଛି ଆଉ।
ବର୍ଷା ନହେଲେ ସବୁ କିଛି ହେଇପାରିବ ନା? ଓକେ, ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମର ନିମପଡ଼ାରେ ରଜ ମହୋତ୍ସବ କରିବା ପାଇଁ ଆମର ବଡ଼ ଭାଇ ସାର୍ ମାନେ ଅଛନ୍ତି। କେମିତି କ'ଣ ରଜ ମହୋତ୍ସବ ଆପଣଙ୍କ ଅଞ୍ଚଳରେ, ତ ଆପଣଙ୍କ ଗାଁରେ ଆପଣ ତ ଅଛନ୍ତି ଅଲରେଡ଼ି ମେମ୍ବର, ତ କେମିତି କ'ଣ ଚାଲିଛି?
ଏଠି ବହୁତ ସୁନ୍ଦର ଭାବରେ ହୁଏ, ପାଳନ କରାଯାଏ। 5 ଦିନ ଧରି ହେବ। 14, 15, 16, 17। ଆପଣ ଆସନ୍ତୁ, ବହୁତ ଟଙ୍କାରେ ସହଯୋଗ କରନ୍ତୁ, ଉପଭୋଗ କରନ୍ତୁ।
ଆଜି ଯଦି ବର୍ଷା, କାଲି ବର୍ଷା ପାଇଁ କିଛି ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଆଜି ବର୍ଷା ତ ହେବାର ଚାନ୍ସ ନାହିଁ।
କହିହେବନି, ପ୍ରାକୃତିକ କଥା। ତେଣୁ ପ୍ରକୃତି କଥା, ତେଣୁ ବର୍ଷା ନହେଲେ ଭଲ, ଆମେ ଆଶା କରୁଛୁ ବର୍ଷା ନହେଲେ ପିଲାମାନେ ଏନ୍ଜୟ କରନ୍ତୁ।
ଓକେ ସାର୍, ଆପଣ କିଛି, ସାର୍ ଆପଣ?
ବଡ଼ ସାର୍, ଏ ବଡ଼ ସାର୍ ଭଲ।
ନିମାପଡ଼ା ରଜ ମହୋତ୍ସବ କେତେ ବର୍ଷ ହେଲା କଲେଣି?
11।
11 ବର୍ଷ ହେଲାଣି।
ଭଲରେ ଜାକଜମକରେ ପାଳନ ହେଉଛି। ଅଞ୍ଚଳର ବିଭିନ୍ନ, ମାନେ ଦୁଇଟା ତିନିଟା ଜିଲ୍ଲାରୁ ଲୋକ ଆସନ୍ତି। ଆଉ ଏଇଟା ରାଜ୍ୟ ସ୍ତରରେ ମୁଁ ଭାବୁଛି ଗୋଟେ ସବୁଠୁ ବଡ଼।
ସରକାରଙ୍କ
ଆଉ ବହୁତ ଲୋକ ଆସନ୍ତି।
ମାନେ ରଜ ମହୋତ୍ସବ ପାଇଁ ଆପଣଙ୍କୁ କିଛି ସରକାର ସହାୟତା କିଛି?
ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଉତ୍ସବ।
ଓକେ, ଠିକ୍ ଅଛି।
ପ୍ରତିଦିନ ସରକାରଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ।
ଓକେ, ତ କିଛି ସ୍ପେଶାଲ ନିମାପଡ଼ା ପାଇଁ ରଖିଛନ୍ତି ଆପଣ, ମାନେ ଲୋକ ମନୋରଞ୍ଜନ ପାଇଁ?
ଅଛି, ମେଲୋଡ଼ି ପ୍ରୋଗ୍ରାମ ଅଛି।
ମେଲୋଡ଼ି ପ୍ରୋଗ୍ରାମ ଅଛି।
17 ତାରିଖ ଦିନ ମେଲୋଡ଼ି ପ୍ରୋଗ୍ରାମ ଅଛି।
ସବୁଦିନ ଆମର ମେଲୋଡ଼ି, ଡ୍ୟାନ୍ସ, ସବୁ ପ୍ରକାର କୁଇଜ୍, ପିଲାଙ୍କ ଭିତରେ ରଜ କୁଇଜ୍।
ପ୍ରତିଯୋଗିତା, ହଁ, okay.
ପ୍ରତିଭାମାନଙ୍କୁ ସମ୍ମାନ ପ୍ରଦର୍ଶନ ଦିଆଯାଉଛି, ଉପଢୌକନ ପ୍ରଦାନ କରାଯାଉଛି, ମାନପତ୍ର ସବୁ ଦିଆଯାଉଛି।
Okay, thank you so much.
11ଟା।
Okay, thank you, thank you so much. ମାନେ ତ ଦେଖୁଛନ୍ତି କେମିତି ଏକ୍ସାଇଟେଡ଼ ହେଇକି ଅଛନ୍ତି, କିନ୍ତୁ ହେଉଛି ବର୍ଷା ତାଙ୍କୁ ବାଧକ ସାଜୁଛି। ତ ଆଜି କେମିତି ବର୍ଷା ନ ହଉ, ତ ସମସ୍ତେ କେମିତି ଖୁସିରେ ରୁହନ୍ତୁ। ଆମର ଭାଇମାନେ ପୁରା ହିରୋ ହେଇକି ଆସିଛନ୍ତି ଆଜି ପୁରା ଏନ୍ଜୟ କରିବା ପାଇଁ ନିମାପଡ଼ା ରଜ ମହୋତ୍ସବ। ଭାଇ, କେତେ ଏକ୍ସାଇଟେଡ଼ ଅଛନ୍ତି ଆମର ରଜ ମହୋତ୍ସବ ପାଇଁ? ଓକେ, ଆପଣଙ୍କ ଘର? ଆମ ଆଗରପଡ଼ା। ତ ଆଗରପଡ଼ା କମ୍ ସେ କମ୍ ତମେ 7 କିଲୋମିଟର ଦୂରକୁ ଆସିଛ। ତ ନିମାପଡ଼ା ରଜ ମହୋତ୍ସବ କେମିତି କ'ଣ ଏନ୍ଜୟ କରୁଛ? କିନ୍ତୁ ବର୍ଷାର ବାଧକ ସାଜୁଛି ଆଉ। ଯାହା କରୁଛ କର, ଭାଇଙ୍କ ଦାଢ଼ି ମୋତେ ଭାରି ସୁନ୍ଦର ଲାଗୁଛି। ତ thank you so much ଭାଇ, ତମର ଫିଡ଼ବ୍ୟାକ୍ ଦେଇଥିବାରୁ। ଆଉ ଭାଇମାନେ ତ ଆଗରପଡ଼ା ଆସିଛନ୍ତି ଦେଖିବା ପାଇଁ ରଜ ମହୋତ୍ସବ। ତ ଚାଲୁ, ତ ବହୁତ ଲୋକ ଆସିଛନ୍ତି, ଦିନ ବେଳେ ବି ଏତେ ଲୋକ ହେଉଛନ୍ତି ଯେ ହିସାବ ନାହିଁ। ମଉସା, ତୋର ପାନ ଚାଲିଛି ପୁରା ବେପାର, ଆଉ କେତେ ଖୁସି ଅଛ ନିମାପଡ଼ା ରଜ ମହୋତ୍ସବରେ?
ରଜ ମହୋତ୍ସବରେ କ'ଣ ଖୁସି ହେବା, କାଲି ତ
ବର୍ଷା।
ବର୍ଷା ପାଇଁ ପୁରା ବେପାର ଡାଉନ୍।
ଓକେ, ତ ଆଜି ବର୍ଷା ହବନି, ଭଗବାନ ଧରେ ପୁରା ଭଲ ଭାବରେ ଚାଲିବ। ଆଉ ହାଇ ମ୍ୟାଡ଼ାମ, ରଜ ମହୋତ୍ସବ ପାଇଁ କେତେ ଖୁସି ଅଛ? ଲୁଚି।
ସମସ୍ତେ ଆକ୍ଚୁଆଲି ଲାଜ କରୁଛନ୍ତି କ୍ୟାମେରାକୁ ଆସିବା ପାଇଁ, ତ କିଛି ଅସୁବିଧା ନାହିଁ। ହାଇ ମ୍ୟାଡ଼ାମ୍, ରଜ ମହୋତ୍ସବ ପାଇଁ କେମିତି ଖୁସି ଅଛ? ନିମାପଡ଼ା ଆସିଛ ରଜ ମହୋତ୍ସବ ଏନ୍ଜୟ କରିବା ପାଇଁ? ଓକେ। ତ ସମସ୍ତଙ୍କ ତ ଗୋଟିଏ ରଖୁଛି ଲାଜ, ତ ଦେଖାଯାଉ କ'ଣ ହେଉଛି। ତ ଏଇଠି ଆମର ଚାଲିଛି ଥଣ୍ଡା ଗ୍ଲାସ୍, ଥଣ୍ଡା ଫ୍ଲେଭର। ହାଇ ଭାଇଆ, କେମିତି ରଜ ମହୋତ୍ସବ ଏନ୍ଜୟ କରୁଛ?
ରଜ ତ ବହୁତ ସୁନ୍ଦର ହେଉଛି ନିମାପଡ଼ାରେ।
ହଁ, କେତେ ଖୁସି ଲାଗୁଛି?
ମହୋତ୍ସବ ଇଏ। ଆଉ ବହୁତ ଭଲ ଭାବରେ ଦୋଳି ପଡ଼ିଛି, ମେଲୋଡ଼ି ବି ହେଉଛି, ଆଉ କ'ଣ।
ତ ଭାଇ, କେମିତି କ'ଣ ଚାଲିଛି ତମର ବେପାର ରଜ?
ବେପାର ଭାଇ, ବର୍ଷା ତ କରିଦେଉନି, ବେପାର ଚାଲିଛି, ଭଲ ଚାଲିଛି, ଲୋକ ବି ଭଲ ଭିଡ଼ ହେଉଛି।
ଓକେ, ଭାଇଙ୍କର ଦୋକାନ ଆସନ୍ତୁ, ମଜା ମଜା ପାନ ବନାଉଛନ୍ତି, ବହୁତ ଖୁସି ବି ଲାଗୁଛି। କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ସାର୍, ଆପଣ ରଜ ମହୋତ୍ସବ ଆସି କେତେ ଖୁସି ହେଉଛନ୍ତି ନିମାପଡ଼ାରେ?
ଆମେ ତ କମିଟି ମେମ୍ବର।
ଓକେ, ତ ବର୍ଷା ପାଇଁ ଆମକୁ କିଛି ଅସୁବିଧା ହେଉଛି, ନହେଲେ ଠିକ୍ ଠାକ୍ ଚାଲିଥାନ୍ତା।
ସେଟା ପ୍ରକୃତି, ଆଉ ତାକୁ ଆଉ କିଏ କ'ଣ କରିବ?
ହଁ, ଠିକ୍ ଅଛି ନା। ତ ବହୁତ ସାରା ଲୋକ ଆସନ୍ତି, ମାନେ ଏତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆମ ଲୋକାଲ, ଆମେ ତ ଜାଣିନୁ, ତ ତାଙ୍କ ପାଇଁ ଅଲରେଡ଼ି ବି ମାନେ ବନା ହେଇଛି କିଛି ରଜ ମହୋତ୍ସବରେ ଭଗବାନଙ୍କୁ ନେଇକି, ଆଉ ବହୁତ ସୁନ୍ଦର ବି ଲାଗୁଛି। ଭାଇ, ରଜ ମହୋତ୍ସବ ଅଛି, କେତେ ଖୁସି ଅଛ? ନିମାପଡ଼ା କେମିତି ଲାଗୁଛି? Okay, thank you. ସମସ୍ତେ ଆକ୍ଚୁଆଲି ବହୁତ ଖୁସି ଅଛନ୍ତି, କେବଳ ବର୍ଷା ଆମକୁ ଟିକେ କଷ୍ଟ ଦେଉଛି, ନହେଲେ ନାହିଁ ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି। ସମସ୍ତଙ୍କର ବି ଦୋକାନ ମଧ୍ୟ ଖୋଲିଦେଲେଣି। ତ ଦେଖାଯାଉ କେମିତି ଭଗବାନ ତାର ବର୍ଷା ନ ହଉ, ଏତିକି ଖୁସି ହଉ। ବର୍ଷା ହେଲେ ତ ପୁରା ପ୍ରୋବ୍ଲେମ୍। କେମିତି କ'ଣ ରଜ ମହୋତ୍ସବ ଏନ୍ଜୟ କରୁଛ? ରଜ ମହୋତ୍ସବ କେମିତି କ'ଣ ଏନ୍ଜୟ କରୁଛ? ଭଲ ହଉ ତ? ବର୍ଷା ପାଇଁ ପ୍ରୋବ୍ଲେମ୍ ହେଉଛି। କେତେ ସୁନ୍ଦର ଲାଗୁଛି, ସନ୍ଧ୍ୟାବେଳେ ଆହୁରି କିଛି ସୁନ୍ଦର ଲାଗିବ। ତ ସମସ୍ତେ ଦିନ ବେଳେ ପଳେଇ ଆସୁଛନ୍ତି, କାଲି ସନ୍ଧ୍ୟାବେଳେ ବର୍ଷା ହେବ ବୋଲି। ତ ଆପଣମାନେ ବି ଯେଉଁମାନେ ରହିଛନ୍ତି ପାଖାପାଖି, ସମସ୍ତେ ପଳେଇ ଆସନ୍ତୁ, ବୁଲିକି ଯିବେ। ତ ସୁନ୍ଦର ଅଛି। ହାଇ ବ୍ରୋ, କେମିତି ଲାଗୁଛି ରଜ ମହୋତ୍ସବ ନିମାପଡ଼ାରେ? ଭଲ ଅଛି ତ? ଆଉ ତମକୁ କେମିତି ଲାଗୁଛି ରଜ ମହୋତ୍ସବ?
ଭଲ।
ଭଲ ତ?
ଭଦ୍ରକ ଆସିଛ?
ଭଦ୍ରକ ଆସ, ଏନ୍ଜୟ କରିକି ଯାଅ। ରଜ ମହୋତ୍ସବ କେମିତି କ'ଣ ମନଉଛି ଆମ ନିମାପଡ଼ା ଆସିକି? ଭଲ ଅଛି ତ? ଆଉ ଆପଣ ଖୁସି ତ? ତ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, କିନ୍ତୁ ବର୍ଷା କିନ୍ତୁ ବାଧକ ନ ସାଜୁ, ସମସ୍ତେ ସେଇ ଇଏ ରହିଛନ୍ତି। ବର୍ଷା ବି ହେବା ଚାନ୍ସ ବି ଲାଗୁନି ଆଜି, ଖରା ବି ଜୋରେ। ଦେଖାଯାଉ ଆଜି କ'ଣ ହେଉଛି। ତ thank you so much. ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଆସିବ। ଆଉ ସୁନ୍ଦର ଲାଗୁଛି ଆମ ନିମାପଡ଼ା ରଜ ମହୋତ୍ସବ ଆସି, ଆଉ ଏତେ ଖୁସି ଲାଗୁଛି ନ କହିଲେ ନ ସରେ। କିନ୍ତୁ ଆମେ ଲୋକାଲ୍ ହେଇକି ତ ଆମେ ଆସିପାରୁନୁ, କାହିଁକିନା ଆମେ ଟିକେ ରହିଯାଉଛୁ ବ୍ୟସ୍ତରେ। ରଜ ମହୋତ୍ସବ ବହୁତ ଆକ୍ଚୁଆଲି ଭଦ୍ରକ ଜିଲ୍ଲାରେ ବହୁତ ସୁନ୍ଦର ଲାଗେ ନିମାପଡ଼ାରେ। ତ ସମସ୍ତେ ମଉସା, କେମିତି ଲାଗୁଛି ଆମ ନିମାପଡ଼ା ରଜ ମହୋତ୍ସବ? ଓକେ, ଦେଖିକି ଏନ୍ଜୟ କର। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ରଜ ମହୋତ୍ସବ। ଭାଇ, ରଜ ମହୋତ୍ସବ କେମିତି ଲାଗୁଛି? ଏବେ ଆଇଲ ରଜ, କେମିତି ଲାଗୁଛି ରଜ ମହୋତ୍ସବ? ଠିକ ଅଛି। ତ ଆସନ୍ତୁ ସମସ୍ତେ ବୁଲିକି ଯିବେ ରଜ ମହୋତ୍ସବ। Thank you so much ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବ, ନିମାପଡ଼ା, ଭଦ୍ରକ, ତ କପାଳି କ୍ଷେତ୍ର। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much, love you, love you.